ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business and educational coach ଏବଂ ଜଣେ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ। ଆଜି ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ସେ କୌଣସି ବି ଅବସ୍ଥାରେ ଥାଆନ୍ତୁ, କୌଣସି ବି ବୟସରେ ହେଉଥାନ୍ତୁ, କିଛି ବି କରୁଥାନ୍ତୁ, ସେମାନେ ନିଶ୍ଚିତ ଭାବରେ ଆକୁ ଶୁଣିବା ବୁଝିବା ଆବଶ୍ୟକ। କାରଣ ଏ ଭିଡ଼ିଓଟି ହେଉଛି ତାଙ୍କ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସହିତ ଜଡ଼ିତ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ ଜଡ଼ିତ, ତାଙ୍କ ଜୀବନର ସବୁଠାରୁ ଅମୂଲ୍ୟ ପଦାର୍ଥ ସହିତ ଜଡ଼ିତ। ତାହା ହେଉଛି ସମୟ, ତାହା ହେଉଛି ଟାଇମ୍। ଆପଣମାନେ ସମସ୍ତେ ଶୁଣିଥିବେ, କୁହାଯାଏ ଟାଇମ୍ is money, କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହଁ। ସମୟ ପଇସା ସହିତ ସମାନ ନୁହଁ। Time is more than money. ମୁଁ ଆପଣମାନଙ୍କୁ ଏ କଥା କହି ରଖୁଛି, ଆପଣ ସମୟକୁ ପଇସା ସହିତ ଯଦି ତୁଳନା କରୁଛନ୍ତି, ସମୟକୁ ଯଦି ଆପଣ ପଇସା ବୋଲି ଭାବୁଛନ୍ତି, ଇଏ 100% ଠିକ୍ ନୁହଁ। କାରଣ ଯଦି କୌଣସି ଗୋଟେ ମଣିଷ ଆଜି ପଇସା ରୋଜଗାର ନ କରିପାରୁଛି କିମ୍ବା କିଛି ପଇସା ତାଙ୍କର ଲସ୍ ହେଇଛି, କ୍ଷତି ହେଇଛି, ସେ ତାଙ୍କର ବୁଦ୍ଧି ବିବେକ, ତାଙ୍କର କୌଶଳକୁ ଉପଯୋଗ କରି କିଛି ଦିନ ପରେ ତାଠାରୁ ଅଧିକା କିମ୍ବା ସେତିକି ଅର୍ଥ ପୁଣି ଫେରାଇ ଆଣିପାରନ୍ତି, ତାଠାରୁ ଅଧିକ ରୋଜଗାର କରିପାରନ୍ତି। କିନ୍ତୁ ଥରେ ଯଦି ସମୟ ଚାଲିଗଲା, ଯେଉଁ ସମୟ ଯେଉଁ କାର୍ଯ୍ୟ କରିବା କଥା ଥରେ ସେ ଯଦି ଚାଲିଗଲା, ତାକୁ ଆମକୁ ଜୀବନ ସାରା ଅନୁତାପ କରିବାକୁ ପଡ଼େ। ଆମେ ଯେତେ ବି ଚେଷ୍ଟା କରନ୍ତି, ଆଉ ଥରେ ଗତ ବର୍ଷ, ଗତ ମାସ, ଗତ ସପ୍ତାହ, ଗତ ଦିନ କିମ୍ବା ଗତ ମୁହୂର୍ତ୍ତ କିମ୍ବା ଗୋଟିଏ ମାତ୍ର ସେକେଣ୍ଡକୁ ଆମକୁ ପଛକୁ ଫେରିବାର ଅନୁମତି ନାହିଁ। ଏ ହେଉଛି ସମୟର ମୂଲ୍ୟ। ଜୀବନରେ ସମସ୍ତ ତାଙ୍କ ଶକ୍ତି ପଇସା ଖର୍ଚ୍ଚ କଲା ପରେ ବି ଆମେ ଗୋଟେ ମୁହୂର୍ତ୍ତ ପାଇଁ ପଛକୁ ଫେରିପାରିବା ନାହିଁ। ତେଣୁ ସମୟର ମୂଲ୍ୟ କେତେ ଅଧିକା। ତେଣୁ ସମୟ ଟାଇମ୍ ସହିତ ସମାନ ନୁହଁ। ତେଣୁ ସମୟ ପଇସା ଠାରୁ ବହୁତ ଅଧିକ ମୂଲ୍ୟବାନ। ଏ ଦୁନିଆରେ ଯେତେ ବି ଲୋକ ସଫଳ ହୋଇଛନ୍ତି, ସେମାନଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସଫଳତା ପଛପଟର ରହସ୍ୟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଅର୍ଥ ସମୟକୁ ସେମାନେ କେମିତି ଉପଯୋଗ କରିଛନ୍ତି, ସମୟକୁ କେମିତି ମ୍ୟାନେଜ କରିଛନ୍ତି, ତାଙ୍କ ଜୀବନରେ କେଉଁ କାର୍ଯ୍ୟ କେତେବେଳେ କରିବା ଉଚିତ, କେଉଁ ସମୟରେ କରିବା ଉଚିତ ଏବଂ କେଉଁ କାର୍ଯ୍ୟକୁ କେତେ ସମୟ ଦେବା ଉଚିତ, ସେତିକି ସେମାନେ ବୁଝିଛନ୍ତି। ଜଣେ ପ୍ରସିଦ୍ଧ ଲେଖକ କହନ୍ତି ଆଉ ଜଣେ ବଡ଼ ବିଜନେସ୍ କୋଚ୍ କହନ୍ତି, ଯଦି ଆପଣ ଜାଣିଛନ୍ତି କେଉଁ କାର୍ଯ୍ୟକୁ କେତେ ସମୟ ଦେବା ଉଚିତ, କେଉଁ କାର୍ଯ୍ୟ ପାଇଁ କେତେ ସମୟ ଆପଣଙ୍କର ନିବେଶ ହେବା ଉଚିତ, ତାହେଲେ ଆପଣ ବିଶ୍ୱର ସବୁଠାରୁ ସଫଳତମ ମଣିଷ ମଧ୍ୟରେ ଜଣେ ହେବେ। ଆମେ ସବୁବେଳେ ଏ ଭୁଲ କରି ବସନ୍ତି। ଆମେ ଭୁଲ ବଶତଃ ଜାଣିପାରନ୍ତି ନାହିଁ କେଉଁ କାର୍ଯ୍ୟକୁ କେତେ ସମୟ ଦେବା ଉଚିତ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ତାକୁ କହନ୍ତି ପେରିଟୋ ପ୍ରିନ୍ସିପୁଲ। ଅର୍ଥ ସମୟକୁ ଆମେ କେମିତି ହାଏଷ୍ଟ ଉପାୟରେ ଉପଯୋଗ କରିପାରିବା, ଅଳ୍ପ ସମୟ ମଧ୍ୟରେ ଆମେ କେମିତି ବହୁତ ଅଧିକା ଅର୍ଥ ରୋଜଗାର କରିବା, ସଫଳତା ପ୍ରାପ୍ତ କରିପାରିବା। ଏ ବିଶ୍ୱରେ ଯେତେ ଧନୀ ଲୋକ ଅଛନ୍ତି, ଆପଣ ଏଲନ୍ ମସ୍କ ନାମ କୁହନ୍ତୁ, ୱାରେନ୍ ବଫେଟ୍ କୁହନ୍ତୁ, ବିଲ୍ ଗେଟ୍ସ କୁହନ୍ତୁ, ଯେତିକି ଲୋକ ବି ଆପଣ କୁହନ୍ତୁ, ଯଦି ଆପଣ ସେମାନଙ୍କର ବି ଜୀବନଚର୍ଯ୍ୟା ଦେଖିବେ, ଆମ ଜୀବନଚର୍ଯ୍ୟା ଦେଖିବେ, ସମସ୍ତଙ୍କ ପାଇଁ ସମୟ ସମାନ 24 ଘଣ୍ଟା। ସେଇ 24 ଘଣ୍ଟା ଭିତରେ ସେମାନେ ସଫଳତାର ଆକାଶ ଛୁଇଁଛନ୍ତି। କିଛି ଲୋକ ସଫଳତା ପାଇଁ ଛଟପଟ ହେଉଛନ୍ତି। ଗୋଟିଏ କାରଣ, ବୁଦ୍ଧି ବିବେକ ଖର୍ଚ୍ଚ କରିବା ଏବଂ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା। ଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ହୁଏତ ଆମେ କେବେ ଭାବି ନାହାନ୍ତି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଏସବୁ ଜିନିଷକୁ ଜାଣିବା, କମ୍ ସମୟରେ ଆମେ କେମିତି ଅଧିକା କାର୍ଯ୍ୟ କରିବା ଏବଂ ଅଧିକା ପ୍ରଡକ୍ଟିଭ ହେବା। ଆଜି ଏ ଭିଡ଼ିଓରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରିବା, ତାକୁ କୁହନ୍ତି ପେରିଟୋ ପ୍ରିନ୍ସିପଲ୍। ଜୀବନରେ ଯେଉଁ ଲୋକମାନେ ବେଶୀ ସଫଳତା ପ୍ରାପ୍ତ କରିଛନ୍ତି, ସେମାନେ କ'ଣ କରିଛନ୍ତି? ସେମାନେ ସବୁବେଳେ ଗୋଟେ ଜିନିଷ କରିଛନ୍ତି ଯେ ସେତିକି ସମୟ ମଧ୍ୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଗେ କରିବା କଥା ତାକୁ କରିଛନ୍ତି, ଯେଉଁ ଜିନିଷ ଗୁରୁତ୍ୱପୂର୍ଣ୍ଣ ନୁହଁ ତାକୁ ସେମାନେ ଛାଡ଼ିଛନ୍ତି। ଆମେ ସବୁବେଳେ କ'ଣ କରନ୍ତି, ଯଦି କୌଣସି ଗୋଟେ କାର୍ଯ୍ୟ ଅଛି ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ତାକୁ କ'ଣ କରୁଛନ୍ତି, ଥାଉ ଏବେ ମୁଁ ସହଜ କାର୍ଯ୍ୟ କରୁଛି, କିଛି ସମୟ ପରେ କରିବି। ତାପରେ ପୁଣି ଆମକୁ ଯେତେବେଳେ ଭଲ ନ ଲାଗୁଛି ସେତେବେଳେ କହୁଛନ୍ତି ଠିକ୍ ଅଛି, ତାକୁ ଦ୍ୱିପହରରେ କରିବି। ଦ୍ୱିପହର ସମୟ ଯେତେବେଳେ ଆସୁଛି ଆମେ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ହେଉଛନ୍ତି, ପୁଣି ତାକୁ କହୁଛନ୍ତି ଠିକ୍ ଅଛି ରାତିକି ଦେଖିବା କରିବା। ତାପରେ ଆମେ ଖାଇ ପିଇ ଶୋଇଗଲେ। ତାପରେ ଭାବିଲେ କ'ଣ ଠିକ୍ ଅଛି କାଲି କରିବା, ଆଉ ସେ କାଲି ଆମ ଜୀବନରେ କେବେ ଆସେ ନାହିଁ। ଏ ପ୍ରୋକାଷ୍ଟିନେସନ୍, ଯେ କାର୍ଯ୍ୟକୁ ଟାଳିବା, ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଟାଳିବା, ଏ ସମସ୍ତ ଜିନିଷରୁ ମୁକ୍ତି ପାଇବା ପାଇଁ ଆମକୁ ଆଜି ଏ ଜିନିଷ ଶିଖିବାକୁ ପଡ଼ିବ।
ଏ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମକୁ ଗୋଟେ ପ୍ରିନ୍ସିପଲ୍ ଜାଣିବାକୁ ପଡ଼ିବ, ଗୋଟେ ନିୟମ ଜାଣିବାକୁ ପଡ଼ିବ। ତାକୁ କୁହନ୍ତି ପେରିଟୋ ପ୍ରିନ୍ସିପଲ୍, 20-80 ରୁଲ୍। ଅର୍ଥ ଆମେ ଜୀବନରେ ଯେତେ ବି ସବୁ କାର୍ଯ୍ୟ କରୁଛନ୍ତି, ସେ ସମସ୍ତ କାର୍ଯ୍ୟକୁ ଆପଣ ଯଦି ଦେଖିବେ, ଆମେ ମାତ୍ର 20% କାର୍ଯ୍ୟ କରିଥାନ୍ତି ଯାହା ଆମ ଜୀବନରେ 80% ସଫଳତା ଦେଇଥାଏ। ଆଉ 80% ଏମିତି କାର୍ଯ୍ୟ କରିଥାନ୍ତି ଯାହା ମାତ୍ର 20% ସଫଳତା ପାଇଁ ସାହାଯ୍ୟ କରେ। ଆମର ଶୋଇବା, ଦୈନନ୍ଦିନ କାର୍ଯ୍ୟକ୍ରମ, ଏଣ୍ଟରଟେନମେଣ୍ଟ, ଗପସପ କରିବା, ଅନ୍ୟାନ୍ୟ ସବୁ କିଛି କାର୍ଯ୍ୟକ୍ରମ କରିବା, ଏ ସମସ୍ତ ସମୟ ଆପଣ ଯଦି କାଲକୁଲେସନ୍ କରିବେ, ହିସାବ କରିବେ, ଆ ଦେହରେ ପାଖାପାଖି 60ରୁ 70% ସମୟ ଚାଲିଯାଇଥାଏ, ବେଳେବେଳେ 80% ସମୟ ଚାଲିଯାଇଥାଏ। ଆଉ ଆ ଦେହରେ ଆମକୁ ରିଟର୍ଣ୍ଣ କ'ଣ ମିଳେ? ମାତ୍ର 20%। ଜୀବନରେ ସଫଳତା ପାଇଁ ଏସବୁ ଜିନିଷ ମାତ୍ର 20% ସାହାଯ୍ୟ କରେ। ଆମ ହାତରେ ମାତ୍ର 20% ସମୟ ଥାଏ। ଅର୍ଥ ଆମେ ଯେଉଁ 5-6 ଘଣ୍ଟା, 7 ଘଣ୍ଟା କାମ କରନ୍ତି, ସେଇଥିରେ ହିଁ ଆମର ସମ୍ପୂର୍ଣ୍ଣ ଭବିଷ୍ୟତ ନିର୍ଦ୍ଧାରିତ ହୁଏ। ସେଇ 20% ସମୟ ହିଁ ଆମ ଭବିଷ୍ୟତକୁ ତିଆରି କରେ, ସକ୍ସେସ୍ ଦିଏ। ଆମେ କେଉଁ ଜାଗାରେ ରହିବା, କେତେ ପଇସା ରୋଜଗାର କରିବା, କ'ଣ ଶିଖିବା, କେଉଁ ସ୍ଥାନରେ ପହଞ୍ଚିବା, ଏ ସମସ୍ତ ଜିନିଷ ତାରି ଉପରେ ନିର୍ଦ୍ଧାରିତ ହୁଏ। ମୁଁ ବହୁତ ସରଳ ଆକାରରେ ଆପଣମାନଙ୍କୁ ବୁଝେଇଲି 20-80 ରୁଲ୍ କ'ଣ, ପେରିଟୋ ପ୍ରିନ୍ସିପଲ୍ କ'ଣ। ପେରିଟୋ ପ୍ରିନ୍ସିପଲ୍ କହୁଛି, ଯଦି ଆପଣଙ୍କୁ ସକ୍ସେସ୍ ହେବାର ଅଛି, ଯେଉଁ 20% ସମୟ ଅଛି, 20% ସମୟ ଅଛି ବା 20% ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତାକୁ ବଢ଼ାନ୍ତୁ, ତାକୁ ଆଗକୁ କାର୍ଯ୍ୟ କରନ୍ତୁ। ଆମ ଜୀବନରେ 20% କାର୍ଯ୍ୟ କ'ଣ ରହୁଛି? ପାଠ ପଢ଼ିବା, ଭଲ ଜିନିଷ ଶୁଣିବା, ଭଲ କାର୍ଯ୍ୟରେ ବ୍ୟସ୍ତ ରହିବା, ନିଜ ମନ ମସ୍ତିଷ୍କକୁ ଟ୍ରେଣ୍ଡ କରିବା, ଭଲ ଲୋକଙ୍କ କଥା ଶୁଣିବା। ଏ ସମସ୍ତ 20% କାର୍ଯ୍ୟ ଆପଣଙ୍କ ଜୀବନରେ 80% ସଫଳତା ଦିଏ। ଆଉ ଏ 20% କାର୍ଯ୍ୟକୁ ଯେତେ ଜଲ୍ଦି କରିବା, ଯେତେ ଆଗ, ଯେତେ ଇମ୍ପୋର୍ଟାନ୍ସ ଦେଇ କରିବା, ଆମେ ଜୀବନରେ ସେତେ ଅଧିକା ସକ୍ସେସ୍ ହେବା। କିନ୍ତୁ କ'ଣ ହୁଏ ନା, ଏ 20% କାର୍ଯ୍ୟରେ ମନ ଲାଗେ ନାହିଁ, ଇଏ ଆମକୁ ଭଲ ଲାଗେ ନାହିଁ, ସେଥିପାଇଁ ଆମେ ତାକୁ ସବୁବେଳେ ପଛକୁ ରଖନ୍ତି। ଆଉ ଯେଉଁ 80% କାର୍ଯ୍ୟ ଯାହା ଆମକୁ ଖୁସି ଦିଏ, ଆନନ୍ଦ ଦିଏ, ସେ କୌଣସି କାର୍ଯ୍ୟରେ ଲାଗେନି, ମାତ୍ର 20% ଆମକୁ ଆମ ଜୀବନରେ ଆବଶ୍ୟକ ଥାଏ, ତାକୁ ଆମେ ସବୁବେଳେ ଆଗକୁ ରଖନ୍ତି। ଏ ପ୍ରିନ୍ସିପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ସହଜ, ସୁନ୍ଦର, ସରଳ ଉପାୟ ଦେବି, ଯାହାଦ୍ୱାରା କି ଆପଣ ଏ ଯେଉଁ 20% ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ପ୍ରଥମେ କମ୍ପ୍ଲିଟ୍ କରିପାରିବେ। ଏଇ ଯେଉଁ ପ୍ରିନ୍ସିପଲ୍ଟିକୁ ଆଜି ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ, କାଲି ସକାଳେ ଆକୁ ଉପଯୋଗ କରନ୍ତୁ। ଆଜି ରାତିରେ ପ୍ଲାନିଂ କରନ୍ତୁ, କାଲି ଗୋଟିଏ ଦିନ ପାଇଁ ଆକୁ କରି ଦେଖନ୍ତୁ ଆର ଚମତ୍କାରତା କ'ଣ। ପେରିଟୋ ପ୍ରିନ୍ସିପଲ୍ ହିସାବରେ ଆମର ସମସ୍ତ କାର୍ଯ୍ୟକୁ ଚାରୋଟି ଭାଗରେ ବିଭକ୍ତ କରାଯିବା ଉଚିତ। କିନ୍ତୁ ମୁଁ ତାକୁ ଆହୁରି ସହଜ ସରଳ ଆକାରରେ ଆପଣମାନଙ୍କୁ କହୁଛି। ଏ ସମସ୍ତ କାର୍ଯ୍ୟକୁ ଆପଣ ତିନୋଟି ଭାଗରେ ବିଭକ୍ତ କରନ୍ତୁ, ଯାହା ମୁଁ ନିଜେ କରୁଛି, ଆପଣମାନଙ୍କୁ କହୁଛି। ଏହା ଆପଣଙ୍କୁ ସହଜ ଆଉ ସୁନ୍ଦର ହେବ, ଆପଣଙ୍କର ବେଶୀ କନଫ୍ୟୁଜନ୍ ବଢ଼ିବ ନାହିଁ। ଆପଣ ପ୍ରତ୍ୟେକ ଦିନ କାଲି ଯାହା କରିବେ, ଆଜି ରାତିରେ ଶୋଇଲା ପୂର୍ବରୁ ତାକୁ ପ୍ଲାନିଂ କରନ୍ତୁ। ଗୋଟେ ପେପର ନିଅନ୍ତୁ, ତା ଦେହରେ ତିନୋଟି ଗାର ପକାନ୍ତୁ, ତିନୋଟି ଲାଇନ୍ ପକାନ୍ତୁ। ଗୋଟେ ପଟେ ଏ, ଦ୍ୱିତୀୟଟିରେ ବି, ତୃତୀୟଟିରେ ସି ଲେଖନ୍ତୁ। ଅର୍ଥ ଆମର ଯେତେ ସବୁ କାର୍ଯ୍ୟ ଅଛି ତାକୁ ତିନୋଟି ଭାଗରେ ବିଭକ୍ତ କରିବା, A category, B category, C category. A category କାର୍ଯ୍ୟ ହେଉଛି କ'ଣ? ଯାହା ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ, ତାକୁ ଯେମିତି ହେଲେ ମୋତେ କାଲି ସାରିବାର ଅଛି। ପାଠପଢ଼ା, ଭଲ ଜିନିଷ ଶୁଣିବା ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା, ଆପଣଙ୍କର କୌଣସି ଟ୍ୟୁସନ୍ କିମ୍ବା ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା, ଆପଣଙ୍କର ଧରାଯାଉ କୌଣସି ପ୍ରକାର ନୋଟ୍ସ ଆଜି ହିଁ ତିଆରି କରିବାର ଅଛି, କୌଣସି ଆସାଇନମେଣ୍ଟ ଆଜି ଆପଣଙ୍କୁ କଲେଜରେ, ସ୍କୁଲରେ ସବମିଟ୍ କରିବାର ଅଛି, କୌଣସି ପ୍ରକାର ଆପଣ ଆର୍ଟିକିଲ୍ ଆଜି ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ଆଜି କୌଣସି ବ୍ୟକ୍ତିଙ୍କର ସୁନ୍ଦର ସ୍ପିଚ୍ ଆଜି ଶୁଣିବାର ଅଛି, ଯାହା ଆପଣଙ୍କ ଜୀବନକୁ ଏବେ କିମ୍ବା ଆସନ୍ତା ସମୟରେ ଅପୂର୍ବ ଭାବରେ ପରିବର୍ତ୍ତନ କରିବ, ସେ ସମସ୍ତ ଜିନିଷକୁ ଏଇ କାଟାଗୋରୀରେ ଲେଖନ୍ତୁ, ଯାହାକୁ ମୁଁ କିଛି ବି ହେଇଯାଉ ମିସ୍ କରିବି ନାହିଁ। ସେ ହେଉଛି ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଏ କାଟାଗୋରୀର କାର୍ଯ୍ୟକୁ କୌଣସି ବି ପରିସ୍ଥିତିରେ ମୋତେ ହାତ ଛଡ଼ା କରିବାର ନାହିଁ। ଆଜି ମୋତେ ଶୋଇଲା ପୂର୍ବରୁ ଏ ସମସ୍ତ କାର୍ଯ୍ୟକୁ ସମାପନ କରିବାର ଅଛି, ଗୋଟିଏ ବି କାର୍ଯ୍ୟ ମୋତେ ଆଦରୁ ଛାଡ଼ିବାର ନାହିଁ, କାରଣ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ ପ୍ରାୟୋରିଟିର କାର୍ଯ୍ୟ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍କ। ତାପରେ ଆସୁଛି ବି କାଟାଗୋରୀ, ଯାହାକି ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଟିକେ ପରେ କଲେ ଚଳିବ। ଧରାଯାଉ କୌଣସି ଗୋଟେ ଆମର କାହାକୁ ଫୋନ୍ କରିବାର ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ଆମକୁ ଫୋନ୍ କରିବାର ଅଛି, କିନ୍ତୁ ସକାଳୁ ଉଠି ଫୋନ୍ କରିବାର ଆବଶ୍ୟକତା ନାହିଁ। ଆଗେ ସକାଳୁ ପାଠ ପଢ଼ି ହେବ, ସକାଳୁ ଆମକୁ ଅନ୍ୟ ଜିନିଷ କିଛି ଯାହା ଆମର ଆବଶ୍ୟକ ସେ ସବୁ ଜିନିଷ କାର୍ଯ୍ୟ କରିହେବ। ଆମେ ହୁଏତ ତାଙ୍କୁ ସନ୍ଧ୍ୟାବେଳେ ଯେତେବେଳେ ଖାଲି ହେବା କଥାବାର୍ତ୍ତା ହେଇପାରିବା। କୌଣସି ସାଙ୍ଗ ପାଖକୁ ନୋଟ୍ସ ଆଣିବା ପାଇଁ ଯିବାର ଅଛି, ତାକୁ ପାଠ ପଢ଼ିଲା ବେଳେ ଯିବାର କୌଣସି ଆବଶ୍ୟକତା ନାହିଁ। ତାକୁ ଆମେ ଯେତେ ଖାଲି ସମୟ ରହିବ ପାଠ ପଢ଼ି ସାରିଲା ପରେ ତ ସେତେବେଳେ ଆମେ ଯାଇ ଆଣିହେବ। କିମ୍ବା ପିତାମାତାଙ୍କ ସହିତ କିଛି କୌଣସି ବାର୍ତ୍ତାଳାପ କରିବାର ଅଛି, ଯେଉଁମାନେ ଘରେ ଅଛନ୍ତି, ଆପଣ ଦୂରରେ ଅଛନ୍ତି, ସେମାନଙ୍କୁ ସେମିତି ଗୋଟେ ସମୟ ରଖାହେବ। ସେମାନେ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ସହିତ କଥାବାର୍ତ୍ତା କରିବା, ନୋଟ୍ସ ଆଣିବା, ଏ ସମୟ ଜିନିଷ ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାକୁ ସମୟ ହିସାବରେ କରିବେ। ଖାଲି ସମୟରେ ଏ କାଟାଗୋରୀର କାମକୁ କରିସାରିଲା ପରେ ତାପରେ ତାକୁ କରିବେ। କୌଣସି ବି ପରିସ୍ଥିତିରେ ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେମିତି କମ୍ପ୍ରମାଇଜ ନ ହୁଏ, ତା ଦେହରୁ ଯେମିତି କୌଣସି କାର୍ଯ୍ୟ ହାତଛଡ଼ା ହୁଏ ନାହିଁ, ଆକୁ ଧ୍ୟାନ ରଖିବେ। ତୃତୀୟ କାଟାଗୋରୀଟା ହେଉଛି ସି କାଟାଗୋରୀ। ସି କାଟାଗୋରୀ କ'ଣ? ବହୁତ କମ୍ ଗୁରୁତ୍ୱପୂର୍ଣ୍ଣ, କଲେ ଚଳିବ, ନ କଲେ ଚଳିବ। କାହା ସହିତ ଟାଇମ୍ ପାସ୍ କରିବା, ଟିଭି ଘଣ୍ଟା ଘଣ୍ଟା ଦେଖିବା, ଫାଲତୁରେ କୌଣସି ଗୋଟେ ନ୍ୟୁଜ୍ ପେପରକୁ ଧରି ବସିବା, ଗୋଟିଏ ନ୍ୟୁଜ୍କୁ ବାରମ୍ବାର ଦେଖିବା, ସାଙ୍ଗସାଥି ସହିତ ବହୁତ ସମୟ ବସି ଗପସପ କରିବା, ଆବଶ୍ୟକତା ନାହିଁ ତ କେଉଁଠୁ 2 ଘଣ୍ଟା ଲେଖା ବୁଲିବା। ଏ ସମସ୍ତ ଜିନିଷ ହେଉଛି ଆମ ଜୀବନର କ'ଣ ନା ଅତ୍ୟନ୍ତ କମ୍ ଗୁରୁତ୍ୱପୂର୍ଣ୍ଣ କାମ। ଆକୁ କଲେ ଚଳିବ, ନ କଲେ ଚଳିବ। ତାହେଲେ ଏବେ ପ୍ରଶ୍ନ ଉଠୁଛି, ଏ ବି ସିକୁ ଆମେ କେମିତି ବାଲାନ୍ସ କରିବା? ପ୍ରଥମେ ସବୁବେଳେ ପ୍ରାଧାନ୍ୟ ଦେବେ ଏ କାଟାଗୋରୀର ସମସ୍ତ କାର୍ଯ୍ୟକୁ ସାରିବା ପାଇଁ। ଏ କାଟାଗୋରୀ ଅର୍ଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ଯାଇକି ବି କାଟାଗୋରୀର କାର୍ଯ୍ୟକୁ କରିବେ, ମଧ୍ୟମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ କରିବେ। ତାକୁ ସାରିଲା ପରେ ଯଦି ସମୟ ବଳିବ ତେବେ ସି ଯାହାକି ଗୁରୁତ୍ୱପୂର୍ଣ୍ଣ ନୁହଁ ସେ କାର୍ଯ୍ୟକୁ କରିବେ, ଅନ୍ୟଥା ସେ ସମସ୍ତ କାର୍ଯ୍ୟକୁ ଛାଡ଼ିଦେବେ। କାହା ସହିତ ଗପସପ ହେଇପାରିଲା ହେଇପାରିଲା, ନହେଲା ନାହିଁ। କେଉଁଠି 2 ଘଣ୍ଟା ବୁଲି ହେଇଥିଲେ ହେଇଥାନ୍ତା, ନହେଲା ନାହିଁ। ଯଦି ଟିଭି ଦେଖି ହେଲା ହେଲା, ନହେଲା ନାହିଁ। ଆପଣ ଯଦି ହିସାବ କରନ୍ତି ଆଜି ପର୍ଯ୍ୟନ୍ତ ଜୀବନରେ ଯେତେ ସମୟ ଟିଭି ଦେଖିଛନ୍ତି ତାର ଆପଣ କ'ଣ ରେଜଲ୍ଟ ମିଳିଛି ଆପଣମାନେ ଭଲ ଭାବରେ ଜାଣିପାରିବେ। ଏସବୁ ଜିନିଷକୁ ଭଲ ଭାବରେ ଆପଣ ଅନୁଭବ କରିପାରିବେ। ଯଦି ଗୋଟେ ପେନ୍ ପେପର ନେଇ ବସନ୍ତି, ଆପଣଙ୍କ ଜୀବନର ପାଖାପାଖି 20% ସମୟ କେବଳ ଏଇଥିରେ ଚାଲିଯାଇଥିବ। କିନ୍ତୁ ଯଦି ସେଇ ସମୟରେ ଆପଣ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଶୁଣିଥିବେ, ଅମୂଲ୍ୟ ଶିକ୍ଷା କିଛି ଶୁଣିଥିବେ, କିଛି ଟ୍ରିକ୍ସ ଶୁଣିଥିବେ, ତାହେଲେ ଆପଣ ଜୀବନକୁ ସେ 100 ଗୁଣ ପରିବର୍ତ୍ତନ କରିବ। ସେତିକି ସମୟ ଆମେ ମାତ୍ର 10 ମିନିଟ୍ ଗୋଟେ ଭିଡ଼ିଓ ଶୁଣୁଛନ୍ତି, କିନ୍ତୁ 2 ଘଣ୍ଟାର ଫିଲ୍ମ ଦେଖୁଛନ୍ତି। 2 ଘଣ୍ଟା ଫିଲ୍ମରେ ଆମକୁ 2%ର କୌଣସି ଆଉଟକମ୍ ମିଳୁନି, କିନ୍ତୁ 10 ମିନିଟ୍ର ଭିଡ଼ିଓରେ ଯାହାକି ତାର 10 ଭାଗ 20 ଭାଗରୁ ଭାଗେ ଆପଣଙ୍କ ଜୀବନରେ 1000% ହୁଏତ ପରିବର୍ତ୍ତନ ଆସିପାରେ। ଗୋଟିଏ ଶବ୍ଦ ବେଳେବେଳେ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରେ। ତେଣୁ ଆମେ କେମିତି ସମୟକୁ ଉପଯୋଗ କରୁଛନ୍ତି, କେମିତି ସମୟକୁ ନଷ୍ଟ କରୁଛନ୍ତି, ଏ ସମସ୍ତ ଜିନିଷ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିକୁ କହିଲି ଟାଇମ୍ ମ୍ୟାନେଜମେଣ୍ଟ, ଆକୁ ଭଲ ଭାବରେ ଆପଣମାନେ ବୁଝିବେ। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଆଗକୁ ଆହୁରି ବହୁତ ଭିଡ଼ିଓ ତିଆରି ହେବ। ତେଣୁ ଆପଣମାନେ ଏ ସମସ୍ତ ଜିନିଷକୁ ମୁଁ ସହଜ ସରଳ ଆକାରରେ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝନ୍ତୁ ଯେ ପ୍ରଥମେ ଏ କାଟାଗୋରୀ, ସମୟ ମିଳିଲେ ବି କାଟାଗୋରୀ, ସମୟ ନ ମିଳିଲେ ଯାଇକି ସି କାଟାଗୋରୀ। ଅର୍ଥାତ୍ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ, ତାପରେ ମଧ୍ୟମ ଗୁରୁତ୍ୱପୂର୍ଣ୍ଣ, ତାପରେ ଯଦି ସମୟ ମିଳିବ ଆମେ କୌଣସି ଅନାବଶ୍ୟକ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି ତାକୁ କରିବା, ଅନ୍ୟଥା ସେ ସମସ୍ତ ଜିନିଷ ଛାଡ଼ିଦେବା। ଆକୁ ମାତ୍ର ଗୋଟିଏ ଦିନ ପାଇଁ କାଲି କରି ଦେଖନ୍ତୁ କ'ଣ ରେଜଲ୍ଟ ମିଳୁଛି, ଆପଣମାନେ ସନ୍ଧ୍ୟାବେଳକୁ ନିଶ୍ଚିତ ଭାବରେ ଅନୁଭବ କରିବେ। ଆଉ ଏ ସମସ୍ତ ଜିନିଷକୁ ଦେଖି ସାରିଲା ପରେ, ଜାଣି ସାରିଲା ପରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଲେଖିବେ। ମୁଁ ଆପଣମାନଙ୍କର କମେଣ୍ଟ ପାଇ ବହୁତ ଖୁସି ହେବି। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷ 80-20 ଯେଉଁ ରୁଲ୍ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ ଆପଣମାନେ ସମସ୍ତେ ବୁଝିବେ। ଆପଣ ଜୀବନରେ ଯେଉଁ 20% କାର୍ଯ୍ୟ ଆପଣଙ୍କ ଜୀବନରେ ସଫଳତା ଆଣୁଛି ତାପରେ ସମ୍ପୂର୍ଣ୍ଣ ରୂପେ ଫୋକସ୍ କରିବେ, ଯାହା ଆପଣଙ୍କ ଜୀବନକୁ ଗୋଟେ ବଡ଼ ଧରଣର ସଫଳ ଜୀବନରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଯଦି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। Stay blessed and stay happy.